ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜି ପୁଣି ନୂଆ ବ୍ଲଗ୍ରେ ସ୍ୱାଗତ। ପୁଣି ନୂଆ ଜିନିଷ ଆସନ୍ତୁ ଦେଖିବା। ଏ ବର୍ଷରେ ନୂଆ ପଣସ ଉଠିଛି ଆମର ମାର୍କେଟକୁ। ଆମର ଏଠି ଗଗନ ଭାଇ କୁଣ୍ଡୁଳି ତାଙ୍କ ଘର, ତାଙ୍କ ଘରେ ସେ ପଣସ ଆଣିକି ବିକୁଛନ୍ତି। ଆମେ ଆସିଛୁ କିଣିବା ପାଇଁ। ଦେଖନ୍ତୁ ସବୁ ପଣସ ଏସବୁ ବାଡ଼ିରୁ ଆଣିକି ସବୁ ଏମାନେ ବେପାର କରୁଛନ୍ତି। ଆଉ ସେ ପଣସଟା ଭାଇ କେତେ ଦେଖନ୍ତୁ, ଆଉ କେତେ ଟଙ୍କା? 150 ଟଙ୍କା କହୁଛନ୍ତି। ଏଇଟା କହୁଛନ୍ତି 150 ଟଙ୍କା। ଆଉ ବଡ଼ ଏ ଯେଉଁ ବଡ଼ ବଡ଼ ପଣସ ସବୁ 500, 600, 800 ଏମିତିଆ ସବୁ ରେଟ୍ ସବୁ କହୁଛନ୍ତି। ଯାହା ବି ରେଟ୍ କହୁ, ଯାହା ବି କରୁ, ବର୍ଷକରେ ଥରେ ନୂଆ ନୂଆ ଜିନିଷ ମାନେ ଖାଇବା ଦରକାର ନା। ବାପରେ, ଏତେ ବଡ଼ ବଡ଼ ପଣସ! ଆଉ ଦେଖନ୍ତୁ ସମସ୍ତେ ଭାଇମାନେ ପଣସ। ଆହୁରି ପଣସ ଆଣିଥିଲେ, ସବୁ ବିକ୍ରି ସରିଲାଣି, ଆଉ ଏତିକି ଅଛି। ଆଉ ଆଜି ସକାଳେ 300 ପିସ୍ ପୁରା ଆଜି ବିକ୍ରି କରିଛନ୍ତି। ଆଜି ସକାଳେ ପୁଣି ଆମର ସେ ସାର୍ଥା ହାଟକୁ ନେଇକି ବିକିଛନ୍ତି। ଆଉ ସେଇଟା 800 ଟଙ୍କା, ସେଇ ପଣସଟା 800 ଟଙ୍କା। ସେଇଟା କେତେ କେଜି ୱେଟ୍ ହେବ? 40 କେଜି ଖଣ୍ଡେ ୱେଟ୍ ହେବ। 40 KG wait, 40 KG wait, 40 KG wait ମାନେ 800 ଟଙ୍କା। ଏତେ ବଡ଼ ପଣସ କିଏ ଖାଇବ? ଆମ ଘରେ 3 ଜଣ ଲୋକ, ଏତେ ବଡ଼ ପଣସ କିଏ ଖାଇବ? ଯାହାର ଭାଇ ଦରକାର ଆସିକି ନେଇଯିବେ ଏଇଠୁ।